ତ ଆଜିର ଦିନଟି ଷ୍ଟାର୍ଟ ହେଇଥିଲା ଏଇ ନିଆଁ ସେକରୁ। ତ ଆଜି ବହୁତ ଥଣ୍ଡା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଏଇ ଶୀତୁଆ ସକାଳର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଆଜି ଯେମିତି ପାଗ ହେଇଛି ନା, ସ୍ୱେଟର, ମଫଲର, ଚଦର କିଛି ବି କାମ ଦେଉନି, ଏତେ ଥଣ୍ଡା। ସେଇଥିପାଇଁ ନିଆଁ ଜଳି ଆମେ ସମସ୍ତେ ନିଆଁ ଚାରିପାଖ ଘେରିକି ବସିଯାଇଛୁ। ଆଉ ଆମ ସିଦ୍କୁ ତ ଜମାରୁ ଥଣ୍ଡା ନାହିଁ, ସେ ଏଇ ଥଣ୍ଡାରେ ସାଇକେଲ ଚଲେଇବ। ଆଉ ଆମକୁ ତ ଖାଲି ଥଣ୍ଡା ଖାଇଯାଉଛି। ଯେତେ ଥଣ୍ଡା ହେଲେ ବି କାମ ତ କରିବା ପାଇଁ ପଡ଼ିବ। ତ ସକାଳର ଜଳଖିଆ ଖାଇସାରିବା ପରେ ଲାଗି ପଡ଼ିଥିଲି ରୋଷେଇବାସରେ। ରୋଷେଇବାସ ସରିଛି କି ନାହିଁ ବାହାରି ପଡ଼ିଲି ସୂର୍ଯ୍ୟ ଦେବତାଙ୍କୁ ଦେଖା କରିବା ପାଇଁ। ଦେଖିଲା ବେଳକୁ ସୂର୍ଯ୍ୟ ଦେବତାଙ୍କର ହିଁ ଦେଖା ନାହିଁ। ବହୁତ ସମୟ ପରେ ସୂର୍ଯ୍ୟ ଦେବତାଙ୍କର ଟିକେ ଦର୍ଶନ ମିଳିଲା। ଆଉ ଖରାରେ ଟିକେ ବୁଲାବୁଲି କରି ଦ୍ୱିପହର ଖାଇବା ଖାଇ ଦେଇଥିଲି। ଦ୍ୱିପହର ଖାଇବାରେ ହେଇଥିଲା ଭାତ, ଡାଲି, ଆଳୁ ଚଟଣି ଆଉ ଶିମ୍ବ ଭଜା। ଖାଇସାରି ଆଉ ଯାହା କାମ ଥିଲା ତାକୁ କରିଦେଇଥିଲି। ଆଉ ରାତି ଖାଇବାରେ ହେଇଥିଲା ରୁଟି, ଡାଲି ଆଉ ଫୁଲକୋବି ଭଜା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିହାତି ଗୋଟେ ଲାଇକ୍, କମେଣ୍ଟ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।